ପୁଣି ଚର୍ଚ୍ଚାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ। ପୁଣି ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ମେଡିକାଲରେ ଉତ୍ତେଜନା ଓ ଭଙ୍ଗାରୁଜା। ମୃତକ ଜଣକ ବାରିପଦା ସହରର ପୁରୁଣା ହାଟ ସାହିର ମମତା ବିଶ୍ବାଳ। ସୂଚନା ଅନୁସାରେ ପିଆରଏମ୍ ମେଡିକାଲର ମହିଳା ମେଡିସିନ ବିଭାଗରେ ୬ ଦିନ ହେବ ମ୍ୟାଲେରିଆ ଯୋଗୁଁ ମମତାଙ୍କ ଚିକିତ୍ସା ଚାଲିଥିଲା। ତେବେ ଆଜି ପ୍ରାୟ ଦିନ ସାଢେ ୧୨ଟା ସମୟରେ ମମତା ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ପରିବାର ଲୋକେ ତୁରନ୍ତ ଡ୍ୟୁଟିରେ ଥିବା ଡାକ୍ତର ଏବଂ ନର୍ସଙ୍କୁ ଡାକିଥିଲେ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ତାଙ୍କୁ ଚିକିତ୍ସା କରିବାରେ ବିଳମ୍ବ କରିଥିଲେ କାର୍ଯ୍ୟରତ ଡାକ୍ତର ଏବଂ ଅନ୍ୟ କର୍ମଚାରୀମାନେ। ବହୁ କାକୁତି ମିନତି ହେବା ପରେ ଡାକ୍ତର ଆସି ତରବରିଆ ଭାବେ ରୋଗୀଙ୍କୁ ଏକ ଇଞ୍ଜେକ୍ସନ୍ ଦେଇଥିଲେ। ସେ ଇଞ୍ଜେକ୍ସନ୍ ଦେବା ପରେ ରୋଗୀ ଛାଟିପିଟି ହୋଇ ମୃତ୍ୟୁବରଣ କରିଥିଲା, ଯାହାକୁ ନେଇ ପରିବାର ବର୍ଗଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି।
ଆଡ଼ମିସନ୍ ହେଇଥିଲେ ମୋ କାକିକୁ ଆଡ଼ମିସନ୍ କରିଥିଲି ୬ ତାରିଖ ଦିନ, ୫ ତାରିଖ ଦିନ ଭୋର ୯ଟା ବେଳକୁ, ସକାଳ ୯ଟା ବେଳକୁ। ତ ହଠାତ୍ ଆସି ପହଞ୍ଚିଲା ବେଳେ ଡକ୍ଟର କେହି ନାହାନ୍ତି। ଆଡ଼ମିସନ୍ କରିଦେଲେ, ଏଠୁ ପଠେଇଦେଲେ। ବାହାରେ ବାରଣ୍ଡାରେ ବେଡ଼୍ ବି ନାହିଁ। ଯଦି ପଠେଇଦେଲେ ଦେଖି ଆଉ ଡକ୍ଟର କେହି ଆସିବାର ନାହିଁ, ସାଲାଇନ୍ ଲଗେଇଦେଲେ, ପଳେଇଗଲେ। ଇଞ୍ଜେକ୍ସନ୍ କି ମେଡ଼ିସିନ ଦେବା କଥା। ଦେଖି ଆମେ ପଚାରିଲୁ ଡକ୍ଟର କାହିଁ ନା ଡକ୍ଟର ଆମେ ଜାଣିନୁ। ଦେଖି ପୁଣି ଆଉ ଗୋଟେ ପୁଣି ଦୌଡ଼ିଲି, ପୁଣି ବହୁତ ଥର ଦୌଡ଼ିଲି, ତଥାପି କେହି ଆସିଲେନି। ତ ବହୁତ ଲେଟ୍ରେ ମାନେ ପାଖାପାଖି ୧ଟା ବେଳକୁ ଆସୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଯଦି ବି ଆସୁଛନ୍ତି ତ ତାଙ୍କୁ ହେଇଛି ଟେଷ୍ଟ କଲେ ମ୍ୟାଲେରିଆ ଟାଇଫଏଡ଼ ହେଇଛି। ତ ଟାଇଫଏଡ଼ ତ ଇଞ୍ଜେକ୍ସନ୍ କି ମେଡ଼ିସିନ କିଛି ବି ଦେବା କଥା ନା। ତ ସେମାନେ ଫାଷ୍ଟ ହେଉଛି ଆଣ୍ଟିବାୟୋଟିକ୍ ଦେଉଛନ୍ତି ଆଉ ଆମର ନର୍ମାଲ ଏମିତି ଇଏ ଜ୍ୱର ମେଡ଼ିସିନ ଦେଉଛନ୍ତି। ତ ଟୋଟାଲି କିଛି ଭଲ ଇମ୍ପ୍ରୁଭ୍ ହେଲାନି। ତ ଆମକୁ ତ କହିବା କଥା ଏମିତି କଟକ ରେଫର କରିବାର ଅଛି କି ଯାହା କରିବାର ଅଛି। ତ ଆଜି ଉପରେ ହଠାତ୍ ଉପରେ ଯେତେବେଳେ ଖୁଡ଼ି ସିରିୟସ୍ ହେଲେ, ମୁଁ ଡକ୍ଟରକୁ ଖୋଜି ଖୋଜି ଫୋନ୍ ମାରି ମାରି ଥକି ଗଲି। ୨ ଘଣ୍ଟା ହେଲାଣି ଆସୁନାହାନ୍ତି। ବାହାରେ ସେମାନେ କ୍ଲିନିକ୍ରେ ଖୋଲି ବସିକି ଦେଖୁଛନ୍ତି। ଯିଏ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ସାମ୍ନାକୁ ଅଣାଯାଉ, ତାଙ୍କୁ କଠିନ ଦଣ୍ଡ ଦିଆଯାଉ।
ଏଥିରେ ଉତ୍ତ୍ୟକ୍ତ ହୋଇ ଡାକ୍ତରଖାନାରେ ଗଣ୍ଡଗୋଳ କରିବା ସହିତ ଭଙ୍ଗାରୁଜା କରିଛନ୍ତି ପରିବାର ଲୋକ। ତେବେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ହିଁ ମମତାଙ୍କ ମୃତ୍ୟୁ ହୋଇଛି, ତେଣୁ ଦୋଷୀ କାର୍ଯ୍ୟରତ ଡାକ୍ତର ଏବଂ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମମତାଙ୍କ ପରିବାର ଲୋକ। ଖବର ପାଇ ବାରିପଦା ଟାଉନଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବରୁ ମଧ୍ୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଡାକ୍ତରଙ୍କ ଅବହେଳା ପାଇଁ ରୋଗୀ ମୃତ୍ୟୁ ଅଭିଯୋଗ ହୋଇଥିଲେ ବି ଅବସ୍ଥା ସୁଧୁରିବାର ନାଁ ଧରୁନି। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।